ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଇ ଯେଉଁ ରେସିପିଟା ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଭିଡ଼ିଓଟି, ଏଇଟା ହେଉଛି ମାଟି ଆଳୁରେ ରେସିପିଟି ହେଇଛି। ଆପଣ ନିଶ୍ଚୟ ମାଟି ଆଳୁରେ ଏଇ ବରା କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ପିଲା ବଡ଼ ସମସ୍ତଙ୍କୁ ଭଲ ଲାଗିବ, କାରଣ ତା ଦେହରେ ଆମେ ଯେଉଁ ମସଲା ସବୁ ପକେଇଛେ ନା, ତା ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଆପଣ କରିକି ନିଶ୍ଚୟ ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ଚଟପଟା ଆଇଟମ୍। ମୁଁ ଏଇ ମାଟି ଆଳୁ ନେଇଛି, ଦେଖନ୍ତୁ, ମାଟି ଆଳୁ ଖଣ୍ଡେ ନେଇଛି ଆଉ 2ଟା କଞ୍ଚା କଦଳୀ ନେଇଛି। ଏଇ ମାଟି ଆଳୁ କଞ୍ଚା କଦଳୀକି ନେଇକି ଆମେ ରେସିପି କରିବା। ମାନେ ବର୍ତ୍ତମାନ କଦଳୀକି କ'ଣ କରିବା ନା, କଞ୍ଚା କଦଳୀକି ଆମେ ଦୁଇ ଫାଳ କରି କାଟିଦେବା। ଆମେ ତାକୁ ସିଝେଇବା ନା, ତାକୁ ସେଥିପାଇଁ ଆଗ କାଟିଦେବା। ମୁଁ ମାଟି କଦଳୀ କାଟି ସାରିଲା ପରେ ତା ମାଟି ଆଳୁକୁ ଆମେ କାଟିବା, କାରଣ ମାଟି ଆଳୁ ଦେହରେ ଯେଉଁ ଉପରେ ଯେଉଁ ଚୋପାଟା ଅଛି, ତାକୁ ଭଲ ଭାବରେ କାଟିକି ଆମେ ତାକୁ ନେଇ ଆସିବା। ମୁଁ ଏଠି କଦଳୀ ଦେଖନ୍ତୁ କାଟି ସାରିଲିଣି। ଆଉ ମୁଁ ଏଇ ଯେଉଁ ରେସିପି କରୁଛି, ଭିଡ଼ିଓ ଆପଣ ନିଶ୍ଚୟ ମାନେ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ ନିଶ୍ଚୟ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଗୋଟେ ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ ମୋ ଚ୍ୟାନେଲରେ ନିଶ୍ଚୟ କରିଦିଅନ୍ତୁ। ମୁଁ ଏଠି ମାଟି ଆଳୁକୁ ଦେଖନ୍ତୁ ପୁରା ଭଲ ଭାବରେ ତାକୁ ଚୋପା ଛଡ଼େଇଦେବେ। ଆଉ ମୁଁ ତାକୁ ଭଲ ଭାବରେ ଚୋପା ତାକୁ ଛଡ଼େଇ ଦେଉଛି। ଛଡ଼େଇକି ତାକୁ ପୁରା ଛୋଟ ଛୋଟ କରିକି କାଟିକି ଆମେ ତାକୁ ନେଇ ଆସିବା। ଆଉ ମାଟି ଆଳୁ ବି ବହୁତ ବଢ଼ିଆ, ପୁରା ସଫ୍ଟ ମାଟି ଆଳୁଟା, ପୁରା ଗୋଟେ ଦୁଇଟା ବାମ୍ଫରେ ବି ସିଝିଯିବ। ମୁଁ ଏଠି ଦେଖନ୍ତୁ ଭଲ ଭାବରେ କାଟି କୁଟିକି ନେଇ ଆସିଲି। କଦଳୀରୁ ବି ଚୋପା ଛଡ଼େଇ ଦେଇଛି ଆଉ ମାଟି ଆଳୁରୁ ବି ଚୋପା ଛଡ଼େଇ ଦେଇଛି। ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଆଣିଛି। ଆମେ ତା ଦେହରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, କାରଣ ହଳଦୀ ଗୁଣ୍ଡ ପକାଇଦେଲେ କ'ଣ ନା ମାନେ କଦଳୀ ଆଉ ମାଟି ଆଳୁ ଟିକେ କଳା ପଡ଼ିବନି, ପୁରା ଧଳା ଦେଖାଯିବ। ମୁଁ ସେଥିପାଇଁ ଟିକେ ମାଟି ଆଳୁ ସେ କଦଳୀ ଦେହରେ ଟିକେ ହଳଦୀ ପକାଇ ଦେଉଛି। ପକାଇ ଆମେ ଗୋଟେ ନେଇ ଆସିବା, ଛୋଟ ପ୍ରେସର୍ କୁକର୍ ନେଇ ଆସିବା, ତା ଦେହରେ ଆମେ ସିଝେଇ ଦେବା। ମୁଁ ତା ଦେହରେ ସବୁ ପକାଇ ଦେଉଛି। ପକାଇକି ଆମେ ପାଣି ଟିକେ ଦେଇଦେବା, ଯେମିତି ପରିବା ଆମର ସବୁ ବୁଡ଼ିଯିବ ସେତିକି ଆମେ ପାଣି ଦେବା। ଟିକେ ପରିବା ଉପରକୁ ଥାଇକି ଆମେ ପାଣି ପକାଇବା। ଆଉ ତା ଦେହରେ ମୁଁ ଗୋଟେ ଆଳୁ ଏଠି ପକାଉଛି। ଆଳୁ ଯଦି ଆପଣ ପକାଇବେ ଯଦି ଭଲ କଥା, ନହେଲେ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଯେହେତୁ ପିଲାମାନେ ଖାଇବେ, ତା ଦେହରେ ଗୋଟେ ଆଳୁ ପକାଇ ଦେଉଛି। ଆଉ ମୁଁ ଆଳୁ ପକାଇକି ତା ଦେହରେ ଦେଖନ୍ତୁ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ଆମେ ତା ଦେହରେ ହଳଦୀ ଗୁଣ୍ଡ ପକାଇବା ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଲୁଣ ସ୍ୱାଦ ଅନୁଯାୟୀ ପକାଇବା, କାରଣ ଆମର ପରିବାଟା ଯେହେତୁ ସିଝିବା ପାଇଁ ଆମେ ଟିକେ ପକାଇବା ଲୁଣ ଟିକେ ନାକୁ। ପକାଇକି ତାକୁ ଆମେ ପ୍ରେସର୍ ଇଏଟା ଦେଇଦେବା, କଭରଟା ଦେଇକି ତାକୁ ଆମେ ଗୋଟେ ହୁଇସିଲ୍ ଦେବା ପାଇଁ ଆମେ ଅପେକ୍ଷା କରିବା, କାରଣ ଗୋଟେ ହୁଇସିଲ୍ ଦେଇଦେଲେ ଆମେ କାଢ଼ିଦେବା, କାରଣ କଦଳୀ ବି ସିଝିଯିବ, ମାଟି ଆଳୁଟା ବି ବହୁତ ବଢ଼ିଆ, ମାଟି ଆଳୁଟା ସିଝିଯିବ ବଢ଼ିଆ। ଆମର ହୁଇସିଲ୍ ଦେଖନ୍ତୁ ଗୋଟେ ହୁଇସିଲ୍ ହେଇଗଲା। ଆମେ ବର୍ତ୍ତମାନ ପ୍ରେସର୍ କୁକର୍ କାଢ଼ିଦେବା। କାଢ଼ିକି ଦେଖିବା ଆମର କେତେ ବଢ଼ିଆ ଭାବରେ ସିଝି ବି ଯାଇଛି। ଆଉ ମାଟି ଆଳୁ ତ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ପୁରା ଦେଖନ୍ତୁ ବଢ଼ିଆ ସିଝି ଯାଇଛି। ଆଉ ମାଟି ଆଳୁ ଯଦି ଭଲ ଥିବ, ପୁରା ବଢ଼ିଆ ମାଟି ଆଳୁ, ମାଟି ଆଳୁ ଯଦି ପୁରା ମାନେ ସଫ୍ଟ ମାଟି ଆଳୁ ହେଇଥିବ ନା, ବରାଟା ବହୁତ ବଢ଼ିଆ ଲାଗିବ। ଆଜିକାଲି ମାଟି ଆଳୁ ବି ପ୍ରାୟ ସିଝୁନି, କିନ୍ତୁ ଏ ମାଟି ଆଳୁଟା ବହୁତ ବଢ଼ିଆ ମାଟି ଆଳୁଟା। ମୁଁ ଏଠି କଦଳୀ ଦେଖନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲି। ତାକୁ ଆମେ ପୁରା ସବୁ ଭଲ ଭାବରେ ଚକଟି ଦେବା। କଦଳୀରୁ ବି ଚୋପା ମାନେ ଯେଉଁ ଉପର ଚୋପାଟା କାଢ଼ିବାନି, ତାକୁ ସବୁ ମିଶେଇକି ତାକୁ ଭଲ ଭାବରେ ଆମେ ତାକୁ ଚକଟି ଦେବା। ଚକଟିକି ତାକୁ ପୁରା ନେଇ ଆସିବା ଆମେ। ମୁଁ ଏଇଭଳି ଭାବରେ ତାକୁ ଚକଟି ଦେଉଛି। ତାକୁ ଚକଟିକି ଆମେ ସବୁ ନେଇ ଆସିଲା ପରେ ଆମେ ସବୁ ମସଲା ଆମେ ତା ଦେହରେ ଦେବା। ଦେଖନ୍ତୁ ପୁରା ଭଲ ଭାବରେ ତାକୁ ଚକଟିକି ନେଇ ଆସିଲି। ମାନେ ତା ଦେହରେ ଦେଖନ୍ତୁ ଗୋଟେ ବଡ଼ ପିଆଜଟେ ପୁରା ଛୋଟ ଛୋଟ କରିକି ମୁଁ କାଟି ଦେଇଥିଲି, ତାକୁ ଆମେ ପକାଇଦେବା। ଆମେ ପିଆଜ ପକାଇଲେ ରସୁଣ ଛୋଟ ଛୋଟ, ଆପଣ ରସୁଣ କଟା ହେଇଥିବା ରସୁଣକୁ ପକାଇବେ। ଅଦା ଆଉ କଞ୍ଚା ଲଙ୍କା ଦୁଇଟା ବି ସେମିତି ଛୋଟ ଛୋଟ କରି କାଟିଛି ପକାଇବା ଆମେ। ଆଉ ବରା ବହୁତ ବଢ଼ିଆ ଲାଗେ, ଆପଣ ନିଶ୍ଚୟ ମାଟି ଆଳୁ ରେସିପି ନିଶ୍ଚୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି କିଛି ଧନିଆ ପତ୍ର ପକାଇ ଦେଉଛି। ଆମେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇବା, କାରଣ ଆମେ ପରିବାରେ ସିଝେଇଥିଲେ, ଆଉ ଅଳ୍ପ ଟିକେ ଲୁଣ ଆମେ ପକାଇବା ସ୍ୱାଦ ଅନୁଯାୟୀ। ଆଉ ଆ ଦେହରେ ଆମେ ଟିକେ ଜିରା ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ ଟିକେ ପକାଇବା। ରାଗ ଆପଣ ଟିକେ କମ୍ ବେଶୀ ବି କରିପାରିବେ, ଯଦି ଆପଣ ଅଧିକା ରାଗ ଖାଉଛନ୍ତି ପକାଇ ପାରିବେ। ମୁଁ ଗରମ ମସଲା ଚାମଚିଏ ପକାଉଛି। ଏଠି ଚାଟ୍ ମସଲା ଆମେ ଚାମଚିଏ ପକାଇବା। ତାକୁ ପକାଇକି ଭଲ ଭାବରେ ଆମେ ମିଶାଇଦେବା ଟିକେ ନାକୁ। ଆମେ କ'ଣ କରିବା ନା, ୟା ଦେହରେ ଟିକେ ବେସନ 2 ଚାମଚ ପକାଇବା, କେବଳ ବାଇଣ୍ଡିଙ୍ଗ ପାଇଁ ଟିକେ ପକାଇବା। ଟିକେ ମୁଁ 2 ଚାମଚ ଖଣ୍ଡେ ବେସନ ପକାଇ ଦେଉଛି। ତାକୁ ପକାଇ ଯଦି ଚାଉଳ ଚୁନା ବି ଅଛି ଭଲ କଥା, ଚାଉଳ ଚୁନା ବି ପକାଇ ବେସନ ନ ପକାଇକି ବି। ମୁଁ ଏଠି ଜୁଆଣି ଦେଖନ୍ତୁ, ଜୁଆଣି ଚାମଚେ ଖଣ୍ଡେ ଭଲ ଭାବରେ ତାକୁ ଘଷିକି ଆମେ ପକାଇଦେବା। ଜୁଆଣି ପକାଇଲେ ବହୁତ ବଢ଼ିଆ ବାସ୍ନା ହେବ ବି। ତାକୁ ସବୁ ଭଲ ଭାବରେ ହାତରେ ଆମେ ତାକୁ ଚକଟି ଦେବା। ଚକଟିକି ଆମେ ବର୍ତ୍ତମାନ ତାକୁ ରଖିଦେବା ଗୋଟେ।
ଆମର ପୁରା ଦେଖନ୍ତୁ, ପୁରା ଚକଟା ହେଇଗଲା। ମୁଁ ଗୋଟେ ପ୍ୟାନ୍ ଏଠି ଗ୍ୟାସ୍ରେ ଆମେ ପ୍ୟାନ୍ଟା ବସେଇଛେ। ପ୍ୟାନ୍ଟା ଆମର ପୁରା ତାତିଗଲାଣି। ତା ଦେହରେ ଆମେ ତେଲ ପକାଇବା। ବିଲକୁଲ ଆମେ ତେଲରେ ଆମେ ଛାଣିବାନି, ପୁରା ଅଳ୍ପ ଟିକେ ତେଲରେ ଆମେ ସେ ବରାକୁ କରିବା, ମାଟି ଆଳୁର ବରାଟା କରିବା। ଏଇଭଳି ଭାବରେ ପ୍ୟାନ୍ରେ ଆପଣ ଥୋଇଦେବେ। ତାକୁ ଆମେ ହାତରେ ଦେଖନ୍ତୁ, ପୁରା ଯେମିତି ଆମେ ଟିକି ଟାଇପ୍ର କରୁଛନ୍ତି ନା, ସେଇଭଳିଆ ଆମେ ଥୋଇଦେବା ସବୁ। ମୁଁ ଏଇଭଳି ଭାବରେ ସବୁ ବରାକୁ ଏମିତି ହାତରେ କରିଦେଉଛି। ଟିକିଏ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ଦେବା। ଆଉ ନିଶ୍ଚୟ ଭିଡ଼ିଓଟି ଯଦି ପସନ୍ଦ ଆସୁଛି ଆପଣଙ୍କୁ, ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଭଳି ଭାବରେ ନୂଆ ନୂଆ ରେସିପି ଯଦି ଆପଣ ନିଶ୍ଚୟ ଦେଖିବାକୁ ଯଦି ଚାହୁଁଛନ୍ତି, ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରନ୍ତୁ। ଆମର ଦେଖନ୍ତୁ, ମୁଁ ପୁରା ସବୁଯାକ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ଦେଉଛି। ମୁଁ ଏମିତି ସବୁଯାକ ବରା ମୁଁ କରିଦେଉଛି। ଆମର ଦେଖନ୍ତୁ, ବରା ପୁରା ବଢ଼ିଆ ହେଇଯାଇଛି। ଇଏ ହେଲା ମାଟି ଆଳୁର ବରା। ଆପଣ ନିଶ୍ଚୟ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଘରେ କରିକି ଆପଣ ନିଶ୍ଚୟ ବଡ଼ମାନଙ୍କୁ, ସାନମାନଙ୍କୁ ଘରେ ନିଶ୍ଚୟ କରିକି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, thanks for watching.